ଆଜିକାଲି ବାହାଘର ପୂର୍ବରୁ ଫଟୋସୁଟ୍ କରିବାର ମାନିଆ ଚାଲିଛି। ଏହାକୁ ପ୍ରି ୱେଡିଂ ଫଟୋସୁଟ୍ ବୋଲି କୁହାଯାଏ। ସାଧାରଣତଃ ପ୍ରି ୱେଡିଂ ଫଟୋସୁଟ୍ ପାଇଁ ଦମ୍ପତିମାନେ ଭଲ ସ୍ଥାନର ସନ୍ଧାନ କରିଥାନ୍ତି। ଏପରିକି ବହୁ ଅର୍ଥ ଖର୍ଚ୍ଚ କରି ରାଜ୍ୟ ଓ ଦେଶ ବାହାରକୁ ଯିବାକୁ ବି ପଛାଉନାହାନ୍ତି ଦମ୍ପତି। ଏପରି ସ୍ଥଳେ ତାଇୱାନର ଏକ ଦମ୍ପତି ନିଆରା ଉଦାହରଣ ସାଜିଛନ୍ତି। ଆଇରିସ୍ ସୁହେ ଏବଂ ତାଙ୍କ ଭାବି ସ୍ୱାମୀ ଇଆନ୍ ସିଲୋ ପରିବେଶ ସୁରକ୍ଷା ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ଆବର୍ଜନାର ପାହାଡ଼ ଆଗରେ ଫଟୋସୁଟ୍ କରାଇଛନ୍ତି। ଆବର୍ଜନା ଗଦା ସାମ୍ନାରେ ପରସ୍ପରକୁ ଆଲିଙ୍ଗନ କରିବାର ଫଟୋ ଓ ଭିଡିଓକୁ ସୋସିଆଲ ମିଡିଆରେ ବି ପୋଷ୍ଟ କରିଛନ୍ତି। ଏହି ଦମ୍ପତି ତାଇପେଇର ବାସିନ୍ଦା। ତେବେ ପେଣ୍ଟେ କାଉଣ୍ଟିର ପୁଲି ଟାଉନସିପ୍ରେ ଏକ ସ୍ଥାନୀୟ ଆବର୍ଜନା ସ୍ଥଳୀରେ ଆବର୍ଜନାର ପରିମାଣ ବିଗତ କିଛି ବର୍ଷ ମଧ୍ୟରେ ଉଲ୍ଲେଖନୀୟ ଭାବେ ବଢ଼ିଥିବା ଜାଣିବା ପରେ ସେମାନେ ସେହି ସ୍ଥାନକୁ ଫଟୋସୁଟ୍ କରିବାକୁ ବାଛିଥିଲେ। ସେଥିଲାଗି 3 ଘଣ୍ଟାର ଯାତ୍ରା ବି କରିଥିଲେ। ଏ ସମ୍ପର୍କରେ ଇଆନ୍ କହିଛନ୍ତି, ଲୋକମାନେ ଅନାବଶ୍ୟକ ଭାବେ ବିଭିନ୍ନ ସ୍ଥାନରେ ଅଳିଆ ଫିଙ୍ଗିବାରୁ ଏଭଳି ଆବର୍ଜନା ଗଦା ସୃଷ୍ଟି ହେଉଛି, ଯାହାକି ପରିବେଶ ସୁରକ୍ଷା ଦିଗରେ ବାଧକ ସାଜିଛି। ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ଆମେ ଏକ ଅଭିନବ ପଦକ୍ଷେପ ନେଇଛୁ। ଜାନୁଆରୀ ମାସରେ ହେବାକୁ ଥିବା ଆମର ବାହାଘର ଉତ୍ସବରେ ସାମିଲ ହେବାକୁ ଥିବା ଅତିଥିଙ୍କୁ କିଛି ନିଆରା ଅନୁରୋଧ ମଧ୍ୟ କରିଛୁ। ଅତିଥିମାନେ ନିଜ ଘରୁ ଟିଫିନ୍ ଧରି ଆସିବେ। ବିବାହ ଭୋଜିରେ ବଳକା ରହିଥିବା ଖାଦ୍ୟକୁ ସେଥିରେ ଭରି ନେଇଯିବେ। ଏହା ଯୋଗୁଁ ଖାଦ୍ୟ ନଷ୍ଟ ହେବ ନାହିଁ କି ପଲିଥିନରେ ଖାଦ୍ୟ ପ୍ୟାକ୍ କରି ନେଇ ପଲିଥିନ୍ ଲୋକେ ଏଣେ ତେଣେ ଫିଙ୍ଗିବେ ନାହିଁ। ଯଦି ଏଥିରେ ଲୋକେ ବ୍ୟତିକ୍ରମ କରିବେ, ତେବେ ଆମେ ସେମାନଙ୍କୁ ଫଟୋ ଭିଡ଼ିଓ ଦେଖାଇବୁ। Bureau report, Odisha Bhaskar.